ପାକିସ୍ତାନ ସହ କ୍ରିକେଟ ସମ୍ପର୍କ ପୁନଃସ୍ଥାପନ ଉଦ୍ୟମକୁ ଶିବସେନାର ଜୋରଦାର ବିରୋଧ। ଏନେଇ ପିସିବି ଓ ବିସିସିଆଇ ମଧ୍ୟରେ ହେବାକୁ ଥିବା ବୈଠକକୁ ବିରୋଧ କରି ଶିବସେନା କର୍ମୀ ମୁମ୍ବାଇ ସ୍ଥିତ ବିସିସିଆଇ ମୁଖ୍ୟାଳୟରେ ଧସେଇ ପଶିଥିଲେ। ଏ ପ୍ରସଙ୍ଗରେ ଆଜିର ବିତର୍କ କ୍ରିକେଟ ରାଜନୀତି। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ନେତା ସୁଭାଷ ଚୌହାନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚୌହାନ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ବିତର୍କ କ୍ରିକେଟ ରାଜନୀତି। ଆଜି ଯାହା ହେଲା ମୁମ୍ବାଇର ବିସିସିଆଇ ଅଫିସରେ ଯେଭଳି ଭାବେ ଶିବସେନା କର୍ମୀମାନେ ଧସେଇ ପଶିଲେ, ତାକୁ ଆପଣ କେମିତି ଦେଖୁଛନ୍ତି? ସେମାନେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ଦେଖନ୍ତୁ, ଯେଉଁଭଳି ଢଙ୍ଗରେ ଶିବସେନା ବିସିସିଆଇ ଅଫିସରେ ପ୍ରବେଶ କରିକିରି ଯେଉଁ କାର୍ଯ୍ୟ କଲା, ସେଇଟା ଯଦି ସେ ଦେଶର ଜନସାଧାରଣଙ୍କ ଭାବନା ବୋଲି ଭାବୁଛି, ଏଇଟା ଠିକ ହେବ ନାହିଁ। ଶିବସେନାକୁ ଯଦି ଲୋକଙ୍କର ଭାବନାକୁ ସମ୍ମାନ ଦେବାର ଅଛି, ତାହେଲେ ଆହୁରି ଗମ୍ଭୀରତାର ସହିତ ବିଚାର କରିବାକୁ ହେବ। ଏଭଳିଆ ଶସ୍ତା ରାଜନୀତିରୁ ଦୂରରେ ରହିବା ଦରକାର।
ଆପଣ କହୁଛନ୍ତି ଶିବସେନା ଶସ୍ତା ରାଜନୀତି କରିଛି?
ନିଶ୍ଚିତ ଭାବରେ।
କିନ୍ତୁ ଭାରତ ପାକିସ୍ତାନ କ୍ରିକେଟ ସିରିଜ ହେବା କଥା ନା ନାହିଁ? ଆପଣଙ୍କର ଷ୍ଟାଣ୍ଡ କ'ଣ ରହିବ?
ଭାରତ ପାକିସ୍ତାନର କ୍ରିକେଟ ଆଗରୁ ଅନେକ ଥର ବିବାଦୀୟ କଥା ହେଇଛି, କିନ୍ତୁ ପାକିସ୍ତାନର ବ୍ୟବହାର ଲମ୍ବା ସମୟ ଧରି ଆମ ସହିତ ଯୋଉ ଭଳିଆ ଢଙ୍ଗରେ ଭାରତ ସହିତ ଚାଲିଛି, ତାକୁ ଏତେ ଶସ୍ତା ରାଜନୀତି ସହିତ ତୁଳନା କରିବା ଅନୁଚିତ।
ନାଇଁ ଶ୍ରୀଯୁକ୍ତ ଚୌହାନ, ମୁଁ ସିଧାସଳଖ ଜାଣିବା ପାଇଁ ଚାହୁଁଛି, ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ସିରିଜ ହେବା ଉଚିତ ନା ନାହିଁ? ବର୍ତ୍ତମାନ ସ୍ଥିତିରେ ହେବା ଦରକାର ନା ନାହିଁ?
ଆଜିର ପରିସ୍ଥିତିରେ ଯେଉଁଭଳି ଭାରତ ଏବଂ ପାକିସ୍ତାନର ସୁସମ୍ପର୍କ ଧୀରେ ଧୀରେ ବଢି ଆସୁଛି ଏବଂ ଗୋଟେ ନୂଆ ଦିଗ ନେଉଛି, ନୂଆ ମୋଡ଼ ନେଉଛି, ସେହି ସମୟରେ ଏଭଳିଆ ଛୋଟିଆ ମୋଟିଆ ଘଟଣାରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରାକୁ ଚିଡେଇବା କିମ୍ବା ଡାଇଭର୍ଟ କରିଦେବା କଥାବାର୍ତ୍ତାରୁ ଏଇଟା ଉଚିତ ହେବ ନାହିଁ।
ଶ୍ରୀଯୁକ୍ତ ଚୌହାନ,
ଆମକୁ ଆଗାମୀ ଦିନରେ, ଆଗାମୀ ଦିନ ପାଇଁ ଆମକୁ ଯୋଉଟା ଲାଭଦାୟକ ହେବ, ଲମ୍ବା ସମୟ ଧରିକିରି ଆମ ଦେଶର ହିତ ହେବ, ତା ବିଷୟରେ ଚିନ୍ତା କରିବା ଦରକାର।
ଶ୍ରୀଯୁକ୍ତ ଚୌହାନ, ଆପଣଙ୍କ ଦଳର ସାଂସଦ ଅନୁରାଗ ଠାକୁର, ସେ ଅଛନ୍ତି ବର୍ତ୍ତମାନ ବିସିସିଆଇର ସେକ୍ରେଟାରୀ। ଯେତେବେଳେ ଗୁରଦାସପୁର, ଯେତେବେଳେ ପଞ୍ଜାବରେ ଆତଙ୍କବାଦୀଙ୍କ ହମଲା ହେଇଥିଲା, ସେତେବେଳେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ବର୍ତ୍ତମାନ ସ୍ଥିତିରେ କ୍ରିକେଟ ସମ୍ଭବ ନୁହଁ ପାକିସ୍ତାନ ସହିତ। ସେ କ୍ଲିୟରଲି କହିଥିଲେ। ବର୍ତ୍ତମାନ ମେ ମାସରୁ ବର୍ତ୍ତମାନ ଅକ୍ଟୋବର ନଭେମ୍ବର ହେଇଛି, ଏଇ 4-5 ମାସ ଭିତରେ ଏମିତି କ'ଣ ସୁଧାର ଆସିଗଲା ଯେ ଆପଣମାନେ କୁହନ୍ତୁ ବା ବିସିସିଆଇ କ୍ରିକେଟ ପାଇଁ ଏତେ ଆଗଭର ହେଇଗଲା ପାକିସ୍ତାନ ସହିତ?
ସେଇ ସମୟରେ ଆତଙ୍କବାଦ ସିଧାସଳଖ ଭାବରେ ଆକ୍ରମଣ କରୁଥିଲା ଭାରତକୁ, ସେମିତି ଆଜିର ପରିସ୍ଥିତିରେ ସେମିତି କିଛି କଥା ସିଧାସଳଖ ନାହିଁ। ସେଥିପାଇଁ କ୍ରିକେଟର କଥାକୁ ନେଇକିରି ଆତଙ୍କବାଦକୁ ଯୋଡ଼ିବା ଅନୁଚିତ। କ୍ରିକେଟ ଖେଳ ସାଧାରଣତଃ ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ତିଆରି କରୁଛି।
ଶ୍ରୀଯୁକ୍ତ ଚୌହାନ, ତାହେଲେ ନଭେମ୍ବର 26 ମୁମ୍ବାଇ ଆଟାକ୍ ପରେ ଯୋଉ ନିଷ୍ପତ୍ତି ହେଇଥିଲା ପାକିସ୍ତାନ ସହିତ କ୍ରିକେଟ ସମ୍ପର୍କ ଛିନ୍ନ କରାଯିବା ପାଇଁ, ସେ ନିଷ୍ପତ୍ତି ଭୁଲ ଥିଲା?
ମୁଁ ଭୁଲ କି ଠିକ ସେ କଥା ଆଡକୁ ଯାଉନାହିଁ, କିନ୍ତୁ
ଆପଣ କହୁଛନ୍ତି କ୍ରିକେଟ ସହିତ ଆତଙ୍କବାଦକୁ ଯୋଡ଼ିବା ଠିକ ନୁହଁ। ମୁଁ ସେଇ କଥାର ଆନ୍ସର ଜାଣିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ଚୌହାନ।
ମୁଁ ଅଲଗା ପ୍ରକାର କଥାକୁ ନେଇଯାଉଛି। ଆପଣଙ୍କୁ ମୁଁ ସିଧାସଳଖ ଭାବରେ ପାକିସ୍ତାନର ଲମ୍ବା ସମୟ ଧରି ଆମ ଦେଶ ସହିତ ଯୋଉ ଭଳିଆ ବ୍ୟବହାର ରହିଛି, ସେ ବ୍ୟବହାର ସମ୍ବନ୍ଧରେ ଗମ୍ଭୀର ହୋଇକରି ଆମେ ବିଚାର କରିବା ଦରକାର, ଏଇ ଦୃଷ୍ଟିରୁ ମୁଁ କହୁଛି। କ୍ରିକେଟ ଖେଳ ଗୋଟେ ସାମାନ୍ୟ ଘଟଣା ହେଇପାରେ, ଆପଣ କ୍ରିକେଟ ସାଙ୍ଗରେ ଆତଙ୍କବାଦକୁ ଯୋଡ଼ନ୍ତୁ ନାହିଁ।
କିନ୍ତୁ ଆପଣଙ୍କ ଦଳର ଯେତେବେଳେ ଅନୁରାଗ ଠାକୁର ସେତେବେଳେ ଷ୍ଟେଟମେଣ୍ଟ ଦେଇଥିଲେ, ଆପଣଙ୍କ ଦଳ ବହୁ ନେତା ଇଭିନ୍ ଆପଣଙ୍କର ଏମପି ବି ପାର୍ଲାମେଣ୍ଟରେ ଏହାକୁ ବିରୋଧ କରିଥିଲେ ଯେ ଖେଳ କେମିତି କରାଯାଇ ପାରିବନି ବର୍ତ୍ତମାନ ସ୍ଥିତିରେ।
ମୁଁ କ୍ରିକେଟ ଖେଳ ସମ୍ବନ୍ଧରେ କୌଣସି କଥା କମେଣ୍ଟର କଥା କେବଳ କହୁନାହିଁ, ମୁଁ ପାକିସ୍ତାନ ସହିତ ଲମ୍ବା ସମ୍ବନ୍ଧର କଥା କହୁଛି। ଆଜିର ପରିସ୍ଥିତିରେ ଖେଳ ଯଦି ସରକାର ନିର୍ଣ୍ଣୟ ନେବେ ଏବଂ ଦେଶର ଜନତା ଚାହିଁବେ ତାହେଲେ ଖେଳ ହବ, ଆଉ ଦେଶର ଜନତା ଯଦି ଚାହିଁବେନି ତାହେଲେ ତାଙ୍କ ଭିତରେ ଯୋଉ ଉଦ୍ବେଗ ଅଛି, ଯୋଉ ପ୍ରତିକ୍ରିୟା ଅଛି, ସେ ପ୍ରତିକ୍ରିୟା ଜଣା ପଡିବ ସିଧାସଳଖ ଭାବରେ।
ନିହାତି ଶ୍ରୀଯୁକ୍ତ ଚୌହାନ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣ କ'ଣ କହିବେ ବର୍ତ୍ତମାନ ଆଜି ଯେଉଁଭଳି ଭାବେ ଘଟଣା ଘଟିଲା, କିଛି ଦିନ ଆଗରୁ ସେମିତି ଘଟିଥିଲା, ସୁଧୀନ୍ଦ୍ର କୁଲକର୍ଣ୍ଣୀଙ୍କ ମୁହଁକୁ କାଳି ବୋଳ ପକାଯାଇଥିଲା, ଗୁଲାମ ଅଲିଙ୍କ ପ୍ରୋଗ୍ରାମ ଯେଉଁ ଥିଲା ମୁମ୍ବାଇରେ ତାକୁ କ୍ୟାନସେଲ କରାଗଲା କାରଣ ଶିବସେନାର ଧମକ ଯୋଗୁଁ। ଆଜି ଯେଉଁ ଧସେଇ ପଶିଲେ ସେମାନେ ବିସିସିଆଇ ଅଫିସ ଭିତରେ ଆଉ ଯେଉଁ ସ୍ଲୋଗାନ ଦେଲେ, ଯେଉଁ ନାରାବାଜି କଲେ, ଆପଣ ତାକୁ କେମିତି ଦେଖୁଛନ୍ତି? ଦୁଇ ଦେଶର ସମ୍ପର୍କକୁ ଏହା କିଭଳି ପ୍ରଭାବିତ କରିବ?
ନାଇଁ, ଦେଖନ୍ତୁ, ସେ ଖେଳ କୁହନ୍ତୁ, ସଙ୍ଗୀତ କୁହନ୍ତୁ କିମ୍ବା କୌଣସି ପୁସ୍ତକ ଉନ୍ମୋଚନ କରନ୍ତୁ, ସେଗୁଡ଼ିକର ରାଜନୀତିକରଣ ହେବା ଅନୁଚିତ। ତାକୁ ଆମ ଭାରତ ପାକିସ୍ତାନର ସମ୍ପର୍କ ସହିତ ସୀମାରେ କ'ଣ ହେଉଛି ଯୋଡ଼ିବାଟା ମୁଁ ଭାବୁଛି ଠିକ୍ ନୁହେଁ। ସୀମାରେ ଯାହା ଘଟୁଛି ତାର ଜବାବ ଭାରତୀୟ ସେନାବାହିନୀ ଦେବ, ପ୍ରଧାନମନ୍ତ୍ରୀ ଏବଂ ଭାରତର କ୍ୟାବିନେଟ୍ ସେ ବିଷୟରେ ନିଷ୍ପତ୍ତି ନେବ।
ଏଠି ଯେ ଏଇସବୁ ଗଣ୍ଡଗୋଳ କଲେ ଯେ ସୀମାର ବିବାଦଟା ଚାଲିଯିବ, ଏକଥା ଭାବିବା ଭୁଲ। ତାପରେ ଦ୍ୱିତୀୟ କଥା, ସାଧାରଣ ଲୋକ ପାକିସ୍ତାନରେ କୁହନ୍ତୁ କିମ୍ବା ଭାରତବର୍ଷରେ, ସାଧାରଣ ଲୋକ ଚାହୁଁଛନ୍ତି ପାକିସ୍ତାନ ଭାରତର ସମ୍ପର୍କ କିପରି ଭଲ ହେଉ ଏବଂ ସେମାନେ ଚାହୁଁଛନ୍ତି କ୍ରିକେଟ ଖେଳ ଦେଖିବା ପାଇଁ, ସେମାନେ ଚାହୁଁଛନ୍ତି ସାଂସ୍କୃତିକ ଆଦାନ ପ୍ରଦାନ ହେବା ପାଇଁ। ତେଣୁ ଏସବୁ ଗୁଡ଼ିକୁ ଦୃଷ୍ଟିରେ ରଖିଲେ ମୁଁ ଭାବୁଛି ଏ ଯାହା ଆଜି ଘଟିଲା ସେଟା ନିନ୍ଦନୀୟ। ତାପରେ
ଶ୍ରୀଯୁକ୍ତ ବେଉରା, ଆପଣ କହୁଛନ୍ତି ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ସିରିଜ ହେଲେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଭଲ ହେବ?
ନା, ଏ ଗୋଟେ ମାଧ୍ୟମ ଯେତେବେଳେ ଦୁଇ ଦେଶର ଲୋକମାନଙ୍କୁ ଆଣିବାର କଥା
କିନ୍ତୁ ଶ୍ରୀଯୁକ୍ତ ବେଉରା, ଆଗରୁ ବହୁତ ଏମିତି କ୍ରିକେଟ ମ୍ୟାଚ୍ ହେଉଛି, ସିରିଜ ହେଉଛି, କିନ୍ତୁ ସମ୍ପର୍କରେ ସେମିତି କିଛି ସୁଧାର ଆସୁନି। କିଛି ଦିନ ପରେ ପୁଣି ଯୋଉଆକୁ ସେଇଆ, ସେ ଯୋଉ ତାଙ୍କ ଭିତରେ ଯୋଉ ପ୍ରୋତ୍ସାହନ, ଆତଙ୍କବାଦକୁ ପ୍ରୋତ୍ସାହନ ଦିଆଯାଉଛି, କରାଚିରେ ଦାଉଦ ଇବ୍ରାହିମ ଅଛନ୍ତି ବୋଲି ପୁରା ପ୍ରମାଣ ଲାଗି ସାରିଲାଣି, ସେମାନେ ତଥାପି ରାଜି ହେଉନାହାନ୍ତି, ସେମାନେ ପ୍ରୋତ୍ସାହିତ କରୁଛନ୍ତି ଆତଙ୍କବାଦକୁ।
ନା ତାର
ଏତେ ସବୁ ହେଲା ପରେ ଗୋଟେ ସାଧାରଣ ଭାରତୀୟ ହିସାବରେ ଗୋଟେ ମନରେ ଆସୁନି, ଯଦି ଏତେ ସବୁ ହେଉଛି, ଆତଙ୍କବାଦୀ ମାନେ ଏତେ ଆକ୍ରମଣ ହେଉଛି, ସେମାନେ ପ୍ରୋତ୍ସାହିତ କରୁଛନ୍ତି, ତ ଏଭଳି ସ୍ଥିତିରେ କ୍ରିକେଟ କାହିଁକି?
ନାଇଁ, ମୁଁ କହିବାର କଥା ହେଉଛି ଯେ ସେ ଯାହା ହେଉଛି ଆତଙ୍କବାଦର କଥା, ତାଙ୍କର ସେନାବାହିନୀ କୁହନ୍ତୁ, ISI କୁହନ୍ତୁ, ତାଙ୍କର ସରକାର କୁହନ୍ତୁ, ସେମାନେ ହୁଏତ ଏଗୁଡ଼ିକ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ସାଧାରଣ ଜନତା ଚାହୁଁଛି ଭଲ ସମ୍ପର୍କ ହଉ। ଭାରତବର୍ଷରେ ବି ବହୁ ଲୋକ ଅଛନ୍ତି, ପାକିସ୍ତାନରେ ମଧ୍ୟ ବହୁ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଇଏ ଗୋଟେ ମାଧ୍ୟମ, ଖେଳ ଗୋଟେ ମାଧ୍ୟମ, ସଙ୍ଗୀତ ଗୋଟେ ମାଧ୍ୟମ।
ଆଜ୍ଞା।
ୟାର ଅର୍ଥ ନୁହେଁ ଯେ ସାଙ୍ଗେ ସାଙ୍ଗେ କାଲି ଆମର ସମ୍ପର୍କ ଠିକ୍ ହେଇଯିବ। ଏ ଗୋଟେ ପ୍ରଚେଷ୍ଟା, ହଁ, ଲୋକ ଚାହୁଁଛନ୍ତି ବୋଲି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ଦେଖନ୍ତୁ, ଆମେ ଭାରତବର୍ଷରେ ଯେଉଁ କହୁଛନ୍ତି ଯେ 35 ବର୍ଷରୁ କମ୍ ଲୋକ ସଂଖ୍ୟା ହେଉଛନ୍ତି 65% କିମ୍ବା ତାଠୁ ବେଶୀ, ପାକିସ୍ତାନରେ ମଧ୍ୟ ସେଇ ଅବସ୍ଥା ରହିଛି ନା।
ହୁଁ ହୁଁ ଆଜ୍ଞା।
ଏଇ ଯେଉଁ 65% ଲୋକ ଏବଂ ପାକିସ୍ତାନର ସଂଖ୍ୟାଧିକ ଲୋକ, ସେମାନଙ୍କର ଭାରତ ପାକିସ୍ତାନର ବିଭାଜନ ସମୟରେ ଯେଉଁ ବିଦ୍ୱେଷ, ଯେଉଁ ବ୍ୟଥା, ତାଙ୍କର କୌଣସି ଧାରଣା ନାହିଁ।
ହୁଁ
ସେମାନଙ୍କର କୌଣସି ଧାରଣା ନାହିଁ 1947 48ରେ କ'ଣ ଯୁଦ୍ଧ ହେଇଥିଲା କିମ୍ବା 1965ରେ କ'ଣ ହେଇଥିଲା କିମ୍ବା 1971ରେ କ'ଣ ହେଇଥିଲା। ତେଣୁ ସେମାନଙ୍କ ପାଇଁ ଭାରତ ଆଉ ପାକିସ୍ତାନର ସମ୍ପର୍କର ଗୋଟେ ଭିନ୍ନ ଆଭିମୁଖ୍ୟ ରହିଛି। ଆଉ ଏଇସବୁ ଜିନିଷ ଦେଇ ହୁଏତ ଆମେ ଆମ ସରକାର କୁହନ୍ତୁ, ପାକିସ୍ତାନ ସରକାର କୁହନ୍ତୁ, ଏଗୁଡ଼ିକ ସହିତ ରାଜନୀତିକରଣ ନ କରିକି ଏଗୁଡ଼ିକ ଅଲଗା ରଖି ସେ ତାଙ୍କର ଆଲୋଚନା କରନ୍ତୁ ସୀମା ବିବାଦ ବିଷୟରେ। ଏଗୁଡ଼ିକ ନ୍ୟାଚୁରାଲ କୋର୍ସରେ ରହୁ, ଯେଉଁଥିରେ ଦୁଇ ଦେଶର ଲୋକମାନେ ନିକଟତର ହେଇପାରିବେ।
ଶ୍ରୀଯୁକ୍ତ ବେଉରା, ଆଉ ଗୋଟେ ପ୍ରଶ୍ନ ହେଉଛି, ଯେଉଁଭଳି ଭାବେ ମୁମ୍ବାଇରେ ଆଜି ବୈଠକ ହେବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଟା ମୁମ୍ବାଇରେ ନ ହେଇ ଆଉ ଗୋଟେ ଜାଗାରେ ହେଇଥିଲେ ବେଟର ହେଇନଥାନ୍ତା? କାରଣ ଶିବସେନା ଆଗରୁ ବି ବିରୋଧ କରିଛି, ଆପଣଙ୍କୁ ମନେ ଥିବ, ବହୁତ ଆଗରୁ ସେମାନେ ମ୍ୟାଚ୍ ନ କରିବା ପାଇଁ ଧମକ ଦେଇଥିଲେ, ଇଭେନ୍ ପିଚ୍ ବି ଖୋଲିଦେବା ପାଇଁ ଧମକ ଦେଇଥିଲେ, ପୂର୍ବ କଥା ଯଦି ମନେ ପକାଏ। ତ ଏଭଳି ସ୍ଥିତିରେ ଯେତେବେଳେ କି ଗୋଟେ ଜିନିଷଟା ହେଉଛି, କାରଣ ସୁଧୀନ୍ଦ୍ର କୁଲକର୍ଣ୍ଣିଙ୍କ ଉପରେ କିଛି ଦିନ ତଳେ ହିଁ ତାଙ୍କ ମୁହଁକୁ କଳା ପକାଯାଇଥିଲା, ତ ଏଭଳି ସ୍ଥିତିରେ ମୁମ୍ବାଇ ବଦଳରେ ଆଉ କୌଣସି ଜାଗାରେ ହେଇଥିଲେ ବେଟର ହେଇନଥାନ୍ତା?
ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କ ସହିତ ସହମତ ଯେ କୁଲକର୍ଣ୍ଣିଙ୍କର ସେ ଘଟଣା ପରେ ଯଦିଓ ସେଟାକୁ ସେମାନେ ବମ୍ବେରେ କରିଥିଲେ, ମୁଁ ଭାବୁଛି ଅନ୍ୟ ଜାଗାରେ କରିଥିଲେ ଭଲ ହେଇଥାନ୍ତା। ତାପରେ ଆଉ ଗୋଟିଏ କଥା, ମୋର ଯାହା ଧାରଣା, ହୁଏତ ଭିନ୍ନ ମତ ଅନ୍ୟମାନଙ୍କର ଥାଇପାରେ, ମୁଁ ଭାବୁଛି ଶିବସେନା ବର୍ତ୍ତମାନ ମହାରାଷ୍ଟ୍ରରେ ନିଜର ଲୋକପ୍ରିୟତା ହରାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କର ଲୋକପ୍ରିୟତା ବର୍ତ୍ତମାନ ସୀମିତ ବମ୍ବେ ସହର ଏବଂ ଆଖପାଖର କେତେକ ଅଞ୍ଚଳରେ, ଏବଂ ତା ମଧ୍ୟରେ ବିଜେପି ଏବଂ ବିଜେଡିର, ସରି, ବିଜେପି ଏବଂ ଶିବସେନା ମଧ୍ୟରେ ଦ୍ୱନ୍ଦ୍ୱ ରହିଛି, ତାଙ୍କର ଭିନ୍ନ ମତ ସବୁ ରହିଛି ବିଭିନ୍ନ ବିଷୟରେ।
ଆଜ୍ଞା ନା ଆଜ୍ଞା ଆଜ୍ଞା।
ତେଣୁ ସେ ମଧ୍ୟ ଆଉ ଗୋଟିଏ କାରଣ, ଯେହେତୁ ଶିବସେନା ଏଭଳି ଗୋଟିଏ ବ୍ୟବହାର କଲା କିମ୍ବା ଏଭଳି ସେ ଗଣ୍ଡଗୋଳ ଭିଆଇବାକୁ ଚେଷ୍ଟା କରୁଛି।
ନିହାତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଆଜି ଆମର ଯେଉଁ ବିତର୍କ ଅଛି କ୍ରିକେଟ ରାଜନୀତି, ଯେମିତି ଆମେ କଥା ହେଉଥିଲୁ, ମୁମ୍ବାଇରେ ନ କରିକି ଆଉ କୌଣସି ଜାଗାରେ ଏ ବୈଠକ ବା ଆଲୋଚନା ହେଇଥିଲେ ଭଲ ହେଇନଥାନ୍ତା? କାରଣ ଶିବସେନା ଆଗରୁ ବି ଏମିତି ଥ୍ରେଟ୍ ଦିଏ, ପାକିସ୍ତାନକୁ ଖେଳେଇ ଦେବନି ବୋଲି, ପିଚ୍ ଖୋଲିଦେବ, ଏମିତି ବହୁତ ଆଗରୁ ବି ଥ୍ରେଟ୍ ଦେଇଛି, ତ ଏଇ ମିଟିଂଟା ଆଉ କୌଣସି ଜାଗାରେ ହେଇପାରିନଥାନ୍ତା ଶ୍ରୀଯୁକ୍ତ ବେହେରା?
ନାଇଁ, ହେଇପାରିଥାନ୍ତା। ଯେହେତୁ ବିସିସିଆଇର ହେଡ୍ ଅଫିସଟା ହେଉଛି ବମ୍ବେ, ସେମାନେ ଭାବିନଥିଲେ ଯେ ଏମିତି ଗୋଟେ ଅଘଟଣ ଘଟିବ ବୋଲି, ସେଥିପାଇଁକା ମିଟିଂଟା ବମ୍ବେରେ ଡାକିଥିଲେ। ତେଣୁକରି କିଛି ଭୁଲ ହେଇନଥିଲା। ଯେତେବେଳେ ଶିବସେନା ବିରୋଧ କରୁଛି, ତାହେଲେ ମିଟିଂଟା ସେଇଥିପାଇଁକା ଦିଲ୍ଲୀକି ସିଫ୍ଟ ହେଇଛି ଆଉ କ'ଣ।
ଶ୍ରୀଯୁକ୍ତ ବେହେରା, ବିସିସିଆଇ ଯୋଉ ଏତେ ଆଗଭର କାହିଁ ପାକିସ୍ତାନ ସହିତ କ୍ରିକେଟ ସିରିଜ କରିବା ପାଇଁ, ଏତେ ଆଗଭର କାହିଁକି?
ଆଜ୍ଞା। ନା, ଆଗଭର ନାହିଁ ଆଜ୍ଞା। ଗୋଟେ ଜିନିଷ ହେଉଛି, ମୋ କହିବା କଥା, ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ ୱାର୍ଲଡ କପ୍ ଅଛି।
ଆଜ୍ଞା
ୱାର୍ଲଡ କପ୍ରେ ତ ନିଶ୍ଚିତ ଭାବରେ ପାକିସ୍ତାନ ଖେଳିବ। ଯେତେବେଳେ ୱାର୍ଲଡ କପ୍ଟା ବି ଏଥରକ ଇଣ୍ଡିଆରେ ହେଉଛି, ସେତେବେଳେ ତ ନିଶ୍ଚିତ ପାକିସ୍ତାନ ଟିମ୍ ଆସିବ।
ଆଜ୍ଞା
କିନ୍ତୁ ମୋ କହିବା କଥା, ଆମର ଯୋଉ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯୋଉ ତିକ୍ତତା ଲାଗିଛି, ସେଥିପାଇଁ ତ ମୁଁ ମଧ୍ୟ ନିଜେ ମାନେ ସେଥିପାଇଁ ଗଭୀର ମାନେ ଶୋକନା ଭିତରେ ରହୁଛି। କାରଣ ଆମେ ଯୋଉ ଗୋଟେ ଲେବୁଲରେ ଆମର ପ୍ରାଇମ୍ ମିନିଷ୍ଟର ଚାହୁଁଛନ୍ତି ତାଙ୍କ ସାଙ୍ଗେ ମିଳାମିଶା କରିବାକୁ, ସେଟା ଏପର୍ଯ୍ୟନ୍ତ ମଧ୍ୟ ହେଇପାରୁନି। କିନ୍ତୁ ମୋ କହିବା କଥା, ଯୋଉ କଥାଟା କୁହାଯାଉଛି କ୍ରିକେଟ କଥା, କେବଳ ଦେଖନ୍ତୁ ଆପଣ ଅନ୍ୟାନ୍ୟ ଆପଣଙ୍କର ଦେଖନ୍ତୁ କଳାକାର କ୍ଷେତ୍ରରେ ଆପଣଙ୍କର ପାକିସ୍ତାନ ଟିମ୍ ମଧ୍ୟ, ପାକିସ୍ତାନର କଳାକାର ମଧ୍ୟ ଇଣ୍ଡିଆକୁ ଆସୁଛନ୍ତି, ଇଣ୍ଡିଆର କଳାକାର ମଧ୍ୟ ପାକିସ୍ତାନକୁ ଯାଉଛନ୍ତି। ଆପଣଙ୍କର କମେଣ୍ଟେଟର ମଧ୍ୟ ପାକିସ୍ତାନର ଆସିକି ଇଣ୍ଡିଆରେ କମେଣ୍ଟ୍ରି କରୁଛନ୍ତି, ଆପଣଙ୍କର ଫୋର୍ଥ ଅମ୍ପାୟାରିଂରେ ସୁଟିଂରେ ବସୁଛନ୍ତି, ଆପଣଙ୍କର ଫିଲ୍ମ ମଧ୍ୟ ଇଣ୍ଡିଆରେ ଦେଖାଯାଉଛି, ତାଙ୍କ ଫିଲ୍ମ ମଧ୍ୟ ଦେଖାଯାଉଛି। ତେଣୁକରି କ୍ରିକେଟକୁ ଏତେ ଗୁରୁତ୍ୱ ଦେବା, ମୁଁ ଭାବୁଛି ଶିବସେନା ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ସେଥିରୁ ନିବୃତ୍ତ ରହିବା ଦରକାର।
ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ ୱାର୍ଲଡ କପ୍ରେ ମ୍ୟାଚ୍ ହେଉଛି, ବାହାରେ ବି ଇଣ୍ଡିଆ ପାକିସ୍ତାନ ଖେଳ ହେଉଛି, ଟି20 ମ୍ୟାଚ୍ ବି ସେମାନେ ସାମ୍ନାସାମ୍ନି ହେଉଛନ୍ତି, ତ ଗୋଟେ ସିରିଜ୍ର ଏମିତି କ'ଣ ଆବଶ୍ୟକତା ଅଛି? ଏମିତି ନୁହଁ କି ଅଭିଯୋଗ ହେଉଛି ପାକିସ୍ତାନର କ୍ରିକେଟ ବୋର୍ଡ ଯେଉଁ ରହିଛି ପିସିବି, ତାର ଆର୍ଥିକ ଅବସ୍ଥା ଭଲ ନାହିଁ, ଆଉ ସେଇଥିପାଇଁ ଆପଣ ଏତେ ଆଗଭର ହେଉଛନ୍ତି ପିସିବିକୁ?
ନାଇଁ, ଗୋଟେ ଜିନିଷ ଆପଣ ଜାଣିଛନ୍ତି ଯେ ମାନେ ଗୋଟେ ଜିନିଷ ଯଦି ଆପଣଙ୍କର ଇଣ୍ଡିଆରେ କ୍ରିକେଟର କ୍ରେଜ୍ ବହୁତ ଅଧିକା, ତେଣୁକରି ଇଣ୍ଡିଆ ପାକିସ୍ତାନ ସିରିଜଟା ବହୁତ ଦିନ ଧରି ଇଣ୍ଡିଆରେ ହେଇନି। ଆମର ଓମେନ୍ କ୍ରିକେଟଟା ଆପଣ ଜାଣିଛନ୍ତି ଗତ ଲାଷ୍ଟ ଇଏରେ ହେଇଥିଲା ଓମେନ୍ କ୍ରିକେଟଟା, ଆମର ସେତେବେଳେ ମଧ୍ୟ ବିରୋଧ କରାଯାଇଥିଲା, ଯୋଉଟାକି ଆମେ ତାକୁ ଏଠି ଓଡ଼ିଶାରେ ମଧ୍ୟ ହୋଷ୍ଟ କରିଥିଲେ। ସେଥିପାଇଁକା ଇଣ୍ଡିଆ ବିସିସିଆଇ କହିବା କଥା ଯେହେତୁ ଗୋଟେ ରିକ୍ୱେଷ୍ଟ କରୁଛି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି।
ଶ୍ରୀଯୁକ୍ତ ବେହେରା, ସମସ୍ତେ ଜାଣିଛନ୍ତି ପିସିବିର ଆର୍ଥିକ ଅବସ୍ଥା ଭଲ ନାହିଁ, ଆଉ ସେମାନେ ଭାରତରେ ଖେଳିଲେ କିମ୍ବା ଭାରତ ସହିତ ସିରିଜ୍ ଖେଳିଲେ ତାଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ତ ତାଙ୍କ ଆର୍ଥିକ ଅବସ୍ଥାର ସୁଧାର ଆସିବା ପାଇଁ ଆମେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବା, ଏମିତି ଗୋଟେ ପଦକ୍ଷେପ ନେବା?
ନାଇଁ, ତା ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ। ମୋ କହିବା କଥା ସେଇଟା ସେମିତି କିଛି ନୁହଁ, ଖେଳଟାକୁ ତ ରାଜନୀତି ସହିତ ଯୋଡ଼ିବା ଏତେ ଇଏ ନୁହେଁ ମୋ କହିବା କଥା। କିନ୍ତୁ ଯୋଉଟା ଆପଣ ଭାବୁଛନ୍ତି, ପୁଣି ମନେ କରନ୍ତୁ ଯଦି ଏଇ ସିରିଜଟା ନ ହୁଏ ତାହେଲେ ଏଠି ୱାର୍ଲଡ କପ୍ ବି ମଧ୍ୟ ହେଇପାରିବ, କାରଣ ୱାର୍ଲଡ କପ୍ ତ ପୁଣି ପାକିସ୍ତାନ ଏଠି ଖେଳିବ ନା, ପାକିସ୍ତାନ ତ ଆଉ ବାହାରେ କୋଉଠି ଖେଳିପାରିବନି। ତେଣୁକରି ମୋ କହିବା କଥା
ଶ୍ରୀଯୁକ୍ତ ବେହେରା, ସେମାନେ ୱାର୍ଲଡ କପ୍ର ମ୍ୟାଚ୍କୁ ବିରୋଧ କରୁନାହାନ୍ତି, ସେମାନେ ସିରିଜ୍କୁ ବିରୋଧ କରୁଛନ୍ତି। ତ ଗୋଟେ ସିରିଜ୍ ବର୍ତ୍ତମାନ ସମୟରେ ଗୋଟେ ସିରିଜ୍ ନହେଲେ ଅସୁବିଧା କ'ଣ ଅଛି? ବିସିସିଆଇର ଅସୁବିଧା କ'ଣ?
ନାଇଁ, ଅସୁବିଧା କିଛି ନାହିଁ, ବିସିସିଆଇ ଚିନ୍ତା କରିବ। କାହିଁକିନା ଆପଣ ଦେଖନ୍ତୁ, ମୁଁ ତ ଏ ସଂକ୍ରାନ୍ତରେ ଅଧିକ କିଛି ଜାଣିନି କି ଦେଖିବି ନାହିଁ ମୁଁ ଟିଭି କ'ଣ ହେଇଛି କ'ଣ ନାହିଁ। ଆପଣଙ୍କର କେବଳ ଯାହା ଟିଭି ମାଧ୍ୟମରେ ଆପଣଙ୍କୁ କମେଣ୍ଟ ପାଉଛି, ମୋର ତ ବିସିସିଆଇ କର୍ମକର୍ତ୍ତାମାନଙ୍କ ସହିତ କଥାବାର୍ତ୍ତା ହେଇନି ଏ ସଂକ୍ରାନ୍ତରେ। ମୁଁ ଏ ସଂକ୍ରାନ୍ତରେ ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ଆମର ସେକ୍ରେଟାରୀ, ତାଙ୍କ ସହିତ କଥା ହେବି। ଏବଂ ଆମର ମଧ୍ୟ ଆଗାମୀ ନଭେମ୍ବର ମାସ 9 ତାରିଖ ଦିନ ମଧ୍ୟ ଜେନେରାଲ ବଡି ମିଟିଂ ଅଛି, ସେ ମିଟିଂରେ ମଧ୍ୟ ଏକଥା ଉଠିବ। ତେଣୁକରି ଏଇଟା ଗୋଟେ ପ୍ରିଲିମିନାରୀ ଆଲୋଚନା ହଉଥିଲା, ଆଲୋଚନାଟା ହୁଏତ ସଫଳ ହେଇପାରେ କି ବିଫଳ ହେଇପାରେ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ।
ନିହାତି ବହୁତ ବହୁତ ଧନ୍ୟବାଦ ଦେଇଥିଲେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା, ତାଙ୍କ ମତ ରଖୁଥିଲେ। ସିଧାସଳଖ ଯିବି ଶ୍ରୀଯୁକ୍ତ ସୁଭାଷ ଚୌହାନଙ୍କ ପାଖକୁ। ଶ୍ରୀଯୁକ୍ତ ଚୌହାନ, କ'ଣ କହିବେ, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ କ୍ରିକେଟକୁ ରାଜନୀତି ସହିତ ଯୋଡ଼ାଯିବା କଥା ନୁହଁ, ଯାହା ଶିବସେନା କଲା ଠିକ୍ କଲାନି, କିନ୍ତୁ କ୍ରିକେଟ ସିରିଜ ହେଲେ ପାକିସ୍ତାନ ସହିତ ଯେଉଁ ଦୁଇ ଦେଶର ସମ୍ପର୍କ ଅଛି ସେଟାରେ ସୁଧାର ଆସିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସୁଧାର ଆସିବା କଥା ମୁଁ କହୁନି, କିନ୍ତୁ ଯେଉଁଭଳି ଢଙ୍ଗରେ ଗୋଟେ ପ୍ରୟାସ ଦେଶ ସାରା ଚାଲିଛି ଏବଂ ଖେଳ ଗୋଟେ ସାଂସ୍କୃତିକ ଏକତା ତିଆରି କରିବା ପାଇଁ କିଛି ମାଧ୍ୟମ ତିଆରି ହେଇପାରେ, ତ ସେଥିପାଇଁ ଚେଷ୍ଟା କରୁଛନ୍ତି। ମୋ କହିବା କଥା, ପାକିସ୍ତାନ ଲମ୍ବା ସମୟ ଧରି ଆମ ସହିତ ଯେଉଁଭଳିଆ ବ୍ୟବହାର କରୁଛି, ସେ ବ୍ୟବହାର ସୁଧାର କରିବା ପାଇଁ ଯେ କ୍ରିକେଟକୁ କେବଳ ଯୋଡ଼ିଲେ ହେବନି, ଏହାକୁ ଗମ୍ଭୀରତାର ସହିତ ବିଚାର କରିବା ଦରକାର। ସରକାର ହୁଅନ୍ତୁ କିମ୍ବା ଦେଶର ଜନସାଧାରଣ ହୁଅନ୍ତୁ କିମ୍ବା ରାଜନୀତିକ ଦଳ ଭଳି ଦଳ ଶିବସେନା ହଉ, ଏହାକୁ ଗମ୍ଭୀରତାର ସହିତ ବିଚାର କରିବା, ଏଇଟା ହେଉଛି ମୋର ମତ।
ଶ୍ରୀଯୁକ୍ତ ଚୌହାନ, ଆପଣ ଯେମିତି କହିଲେ କି ଗୋଟେ ପ୍ରୟାସ ଆରମ୍ଭ ହେଉଛି, ଆପଣ ବାରମ୍ବାର ଏମିତି ପ୍ରୟାସ କରୁଛନ୍ତି, କିନ୍ତୁ ବାରମ୍ବାର ସୀମାନ୍ତରେ ସେମିତି ଫାୟାରିଂ ହେଉଛି, ବାରମ୍ବାର ଆତଙ୍କବାଦୀମାନେ ପ୍ରବେଶ କରିକି ଅଘଟଣ ଘଟାଉଛନ୍ତି। ପଞ୍ଜାବ ତାର ଉଦାହରଣ, ଇଭେନ୍ କରାଚିରେ ବି ଦାଉଦ ଇବ୍ରାହିମ ଅଛନ୍ତି ବୋଲି ପୁରା ପ୍ରମାଣ ପାଇଛି, କିନ୍ତୁ ପାକିସ୍ତାନ ତାକୁ ଖଣ୍ଡନ କରୁଛି, ବାରମ୍ବାର ଏଭଳି ହେଉଛି। ତ ଏ ପ୍ରୟାସ କେବଳ କ୍ରିକେଟ ମାଧ୍ୟମରେ ହେବ? କ୍ରିକେଟକୁ ଏଠୁ ଅଲଗା କରିହେବନି?
ନାଇଁ, ମୁଁ ନିଶ୍ଚିତ
ଯଦି ସେମାନଙ୍କ ଯାହା ବି ଅଭିଯୋଗ ହେଉଛି, ଯେହେତୁ ସେମାନେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛନ୍ତି, ସମସ୍ତେ ଏଟା ବି ଜାଣିଛନ୍ତି, ଯେହେତୁ କରାଚିରେ ଦାଉଦ ଇବ୍ରାହିମ ଅଛି ଆଉ ଏସବୁ ଘଟଣା ସମସ୍ତ ଜଣା ଅଛି, ତ ଏଭଳି ସ୍ଥିତିରେ କ୍ରିକେଟ ମ୍ୟାଚ୍ର କ'ଣ ଆବଶ୍ୟକତା ଅଛି କ୍ରିକେଟ ସିରିଜର?
ବିଗତ ଦେଢ଼ ବର୍ଷ ଭିତରେ କେତେ ପ୍ରକାର ପ୍ରୟାସ ସରକାର କରୁଛନ୍ତି ଆପଣଙ୍କୁ ଧ୍ୟାନରେ ଆସୁଥିବ। ତେଣୁକରି ଲୋକଙ୍କର ସହିବାର ଗୋଟେ ସୀମା ଅଛି, ସେ ସୀମା ଯେତେବେଳେ ଅତିକ୍ରମ କରିବ ତାର ବିସ୍ଫୋରଣ ଆପେ ଆପେ ହେବ ଏବଂ ସେତେବେଳେ ଦେଶର ଜନତାଙ୍କର ସହିବାର ଶକ୍ତି କେତେ ଥିଲା ଏବଂ କ'ଣ ହେଇଛି ଆଜି ସେଇଟା ନିଶ୍ଚିତ ପ୍ରମାଣିତ ହେଇଯିବ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଚୌହାନ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି, ବଟ୍ ଗୋଟେ ଏଭଳି ସ୍ଥିତି ରହିଛି ଯୋଉଠିକି ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି ବୋଲି ପାକିସ୍ତାନ ତାର ପ୍ରମାଣ ବି ଯଥେଷ୍ଟ ମିଳିସାରିଛି। ଏଭଳି ସ୍ଥିତିରେ ଯେଉଁଭଳି ଭାବେ ପିସିବି କୁହାଯାଉଛି, ପାକିସ୍ତାନ କ୍ରିକେଟ ବୋର୍ଡ ଯେଉଁ ରହିଛି ପିସିବି, ତାର ଆର୍ଥିକ ଅବସ୍ଥା ଭଲ ନାହିଁ, ସେଇଥିପାଇଁ ଖାସ୍ ସେଇଥିପାଇଁ ସେମାନେ ଚାହୁଁଛନ୍ତି ଭାରତ ସହିତ କ୍ରିକେଟ ସିରିଜ ଖେଳିବା ପାଇଁ। ତ ଏଭଳି ସ୍ଥିତିରେ ଗୋଟେ ପାକିସ୍ତାନ ଭଳି କ୍ରିକେଟ ବୋର୍ଡକୁ ଆମେ ତାଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ପାଇଁ ଗୋଟେ କ୍ରିକେଟ ସିରିଜର ଆବଶ୍ୟକତା କ'ଣ ରହିଛି ଶ୍ରୀଯୁକ୍ତ ଚୌହାନ?
ଆମେ କେବଳ ଆର୍ଥିକ ଅବସ୍ଥାର କଥା କହୁନାହୁଁ, ପାକିସ୍ତାନ ସବୁ ଦୃଷ୍ଟିରୁ ଠିକ ରହୁ, ତାର ବ୍ୟବହାର, ତାର ଆଚାର ବିଚାର, ତାର ଦେଶର ଜନତାଙ୍କର ଆର୍ଥିକ ସ୍ଥିତି, ତାର ସାମାଜିକ ପରିସ୍ଥିତି, ଅନ୍ୟ ପଡ଼ୋଶୀ ସାଙ୍ଗରେ ତାର କେମିତି ବ୍ୟବହାର ହେବ, ଏ ସବୁ କଥା ପାକିସ୍ତାନର ବଦଳିବା ଦରକାର।
ଏବଂ ଯେହେତୁ ଭାରତ ସାଙ୍ଗରେ ତାର ପୁରୁଣା ସମ୍ପର୍କ ଥିଲା 47 ପୂର୍ବରୁ, ଯେଉଁଭଳି ଢଙ୍ଗରେ ରହିବା କଥା ସେଇଭଳି ହେବା ଦରକାର, ଏ କଥା ଆମେ ଭାବୁଛୁ। କିନ୍ତୁ ବିଗତ ଦିନମାନଙ୍କରେ ଯେଉଁଭଳି ରାଜନୀତି ସେଠି ଚାଲୁଛି ଏବଂ ଯେଉଁଭଳିଆ ଭାରତ ସହିତ ବ୍ୟବହାର ହେଉଛି, ଏ ତାର ଠିକଠାକ ହେବା ପାଇଁ ଆମର ସରକାର ବି ପ୍ରୟାସ କରୁଛନ୍ତି, ଦେଶର ଅନେକ ସାମାଜିକ ସଂସ୍ଥା ଚେଷ୍ଟା କରୁଛନ୍ତି। ଏଇଟା ଜନତା ଯେତେବେଳେ ଉପଲବ୍ଧି କରିବେ, ସେତେବେଳେ ଆପେ ଆପେ ପାକିସ୍ତାନ ସାଙ୍ଗରେ ଆମର ସମ୍ପର୍କ କ'ଣ ହେବା ଦରକାର ତାର ବିଚାର କରିବେ।
ଶ୍ରୀଯୁକ୍ତ ଚୌହାନ, ମୁଁ ଆପଣଙ୍କୁ ସିଧାସଳଖ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଜଣେ ବିଜେପି ନେତା ହିସାବରେ ନୁହେଁ, ଜଣେ ଭାରତୀୟ ହିସାବରେ ମୁଁ ଆପଣଙ୍କଠୁ ଆନ୍ସର ଏକ୍ସପେକ୍ଟ କରୁଛି। ଗୋଟେ ଦେଶ ଯେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି, ବିଭିନ୍ନ ସମୟରେ ଏଠି ବିସ୍ଫୋରଣ ଘଟାଉଛି, ଶହ ଶହ ଲୋକ ଏଥିରେ ପ୍ରାଣ ହରାଉଛନ୍ତି ଆତଙ୍କବାଦ ଆକ୍ରମଣରେ, ଆଉ ତାର ଯେଉଁମାନେ ଏଠି ଯାହା ଘଟାଉଛନ୍ତି, ଯେଉଁଭଳି ଭାବେ ବିସ୍ଫୋରଣ ଘଟାଉଛନ୍ତି, ତାର ଯେ ମାଷ୍ଟର ମାଇଣ୍ଡ ସେ ଯାଇକି କରାଚିରେ ରହୁଛନ୍ତି, ସମସ୍ତଙ୍କୁ ପ୍ରମାଣ ମିଳୁଛି। ଏଭଳି ସ୍ଥିତିରେ ଗୋଟେ ଦେଶ ସହିତ କ୍ରିକେଟ ମ୍ୟାଚ୍କୁ ଆପଣ ଫ୍ରେଣ୍ଡଲି ଦେଖୁଛନ୍ତି? ଆପଣଙ୍କୁ ଲାଗୁଛି ଯେ ଏଭଳି ଗୋଟେ ମ୍ୟାଚ୍ ହେଲେ କିଛି ସୁଧାର ଆସିବ?
ଦାଉଦ ଏ ଦେଶର ମହାପୁରୁଷ ନୁହେଁ। ଆପଣ ଏଟା ସ୍ପଷ୍ଟ ମନେ ରଖିବା ଉଚିତ ଯେ ଦାଉଦ ଏ ଦେଶର ମହାପୁରୁଷ ନୁହେଁ। ଦାଉଦ ଭଳିଆ ଅପରାଧୀଙ୍କୁ ଯେଉଁଭଳି ଦଣ୍ଡ ଦେବା ଦରକାର ଏବଂ ଯେତେ କଠୋର ହେବା ଦରକାର, ଏ ଦେଶର ସାମାନ୍ୟ ଜନତାଙ୍କର ମନରେ ଅଛି। ତେଣୁକରି ସମୟ ଆସିଲେ, ପରିସ୍ଥିତି ଆସିଲେ ସେଇଟା କ'ଣ ହବ, କୋଉ ଭଳିଆ ଦଣ୍ଡ ଦିଆଯିବ, ଆପଣ ମନେ ରଖିଥାନ୍ତୁ, ଦେଖିବେ ଆଗକୁ।
ଶ୍ରୀ ଚୌହାନ, ସେଇଥିପାଇଁ ମୁଁ ପ୍ରଶ୍ନ ପଚାରେ, ସେଇଥିପାଇଁ ହିଁ ମୋ ପ୍ରଶ୍ନ ଥିଲା କି ଯେଉଁଭଳି ଗୋଟେ ଦେଶରେ, ଯେଉଁ ଦେଶରେ ଯାଇକି ଦାଉଦ ଭଳି ଜଣେ ଅପରାଧୀ, ଜଣେ ଯାହା ନାଁରେ ଏତେ ବଡ଼ ଆଲିଗେସନ ଅଛି ବ୍ଲାଷ୍ଟର, ମୁମ୍ବାଇ ବ୍ଲାଷ୍ଟର, ସେ ଯାଇକି ସେଠି ଶରଣ ନେଉଛି ଆଉ ତାକୁ ଶରଣ ଦେଉଛି ଯେଉଁ ଦେଶ, ସେ ଦେଶ ସହିତ କ୍ରିକେଟ ମ୍ୟାଚ୍ କରିବା ଆଉ ତାର କ୍ରିକେଟ ବୋର୍ଡକୁ ଫାଇଦା ଦେବା ପାଇଁ ଗୋଟେ ମ୍ୟାଚ୍, ଗୋଟେ ସିରିଜ କରାଇବାର ଆବଶ୍ୟକତା କେତେ ରହିଛି?
ପାକିସ୍ତାନକୁ ବି ଭଲ ଭାବେ ଜଣା ଅଛି, ଯଦି କୌଣସି ଲୋକ ସାପକୁ ନେଇକରି ଘରେ ଲୁଚଉଛି, ଠିକ ସମୟରେ ସାପ ଚୋଟ ମାରିବ, ଏଇଟା ସାଧାରଣ ଲୋକ କହିବ। ପାକିସ୍ତାନକୁ କ'ଣ ଏ କଥା ଜଣା ନାହିଁ? ନିଶ୍ଚିତ ଭାବରେ ଜଣା ଅଛି। ଆଉ ସେ ପରିସ୍ଥିତି ଆଗାମୀ ଦିନରେ ହବ, ଆପଣ ଅପେକ୍ଷା କରନ୍ତୁ।
ନିହାତି ନିହାତି। ଶ୍ରୀଯୁକ୍ତ ବେଉରା, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଆପଣ ଯେମିତି କହୁଥିଲେ, କ୍ରିକେଟ କୁହନ୍ତୁ, କଲଚର କୁହନ୍ତୁ, ଏଣ୍ଟରଟେନମେଣ୍ଟ କୁହନ୍ତୁ, ଫିଲ୍ମ କୁହନ୍ତୁ, ଏଗୁଡ଼ାକ ବହୁତ ମାଇନେ ରଖେ ଦୁଇଟି ଦେଶର ସମ୍ପର୍କ ବୃଦ୍ଧି ପାଇଁ, କାରଣ ଉଭୟ ଦେଶରେ ବହୁତ ଜଣ ଚାହୁଁଛନ୍ତି କି ସମ୍ପର୍କରେ ସୁଧାର ଆସୁ ବୋଲି। ଯେଉଁ ଲଗାତାର ଯଦି ଗୋଟେ ଉଦ୍ୟମ ହୁଏ ଆଉ ଲଗାତାର କ୍ରିକେଟ କୁହନ୍ତୁ କେବଳ ସାଂସ୍କୃତିକ ଆଦାନ ପ୍ରଦାନ ହଉ, ତ ଏଇଟା ଧୀରେ ଧୀରେ ହେଲେ ଆପଣଙ୍କୁ ଲାଗୁଛି, ଯେହେତୁ ଆପଣଙ୍କର ବହୁତ ଅଭିଜ୍ଞତା ରହିଛି, ଆପଣଙ୍କୁ ଲାଗୁଛି ସମ୍ପର୍କରେ ଧୀରେ ଧୀରେ ସୁଧାର ଆସିବ? କାରଣ ବହୁତ ଦିନ ଅପେକ୍ଷା କଲେଣି।
ନା, ଏଗୁଡ଼ିକ ମୁଁ ଯାହା ପ୍ରଥମେ କହୁଥିଲି, ଏଗୁଡ଼ିକ କେତେଗୁଡ଼ିକ ପଦକ୍ଷେପ, କେତେଗୁଡ଼ିକ ମାଧ୍ୟମ, ଯାହାଦ୍ୱାରା ଆଶା କରାଯାଏ ସମ୍ପର୍କ ଭଲ ହେବ ଲୋକ ଲୋକଙ୍କ ମଧ୍ୟରେ ଏବଂ ସରକାରଙ୍କ ଉପରେ ଚାପ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଆନ୍ତର୍ଜାତିକ ଚାପ ହେତୁ ପାକିସ୍ତାନ ସରକାର ତାଲିବାନ ଏବଂ ଅନ୍ୟାନ୍ୟ ଆତଙ୍କବାଦୀଙ୍କ ଭିତରେ କିଛି ପଦକ୍ଷେପ ନେଉଛନ୍ତି, ୱାଜିରିସ୍ତାନ କୁହନ୍ତୁ, ବାଲୁଚିସ୍ତାନ କୁହନ୍ତୁ। ତେଣୁ ଇଏ ଏସବୁ ହେଲେ ଗୋଟେ ଜନମତ ସୃଷ୍ଟି ହେବ ଭଲ ସମ୍ପର୍କ ପାଇଁ, ଇଏ ଗୋଟେ ଆଶା କରାଯିବା କଥା। ତେଣୁ ମୋର କହିବାର କଥା ଯେ ଆପଣ ଏଗୁଡ଼ିକ ସବୁ ବନ୍ଦ କରିଦେଲେ, କ୍ରିକେଟ କୁହନ୍ତୁ କିମ୍ବା ପୁସ୍ତକ ଉନ୍ମୋଚନ କୁହନ୍ତୁ କିମ୍ବା ସଙ୍ଗୀତ କୁହନ୍ତୁ, ଏଗୁଡ଼ିକ ବନ୍ଦ କରିଦେଲେ ଯେ ଆତଙ୍କବାଦ ଆସିବେ ନାହିଁ କିମ୍ବା ସୀମାରେ ବିବାଦ ରହିବ ନାହିଁ, ଏକଥା ଭାବିବା ଭୁଲ।
କ୍ରିକେଟ ସହିତ ସିଧାସଳଖ ଆତଙ୍କବାଦର ସେମିତି କିଛି ସମ୍ପର୍କ, କ୍ରିକେଟ କୁହନ୍ତୁ, ସ୍ପୋର୍ଟସ କୁହନ୍ତୁ କିମ୍ବା କଲଚର କୁହନ୍ତୁ।
ସେ ମୁଁ କିଛି ଭାବୁଛି ସେଥିରେ ସମ୍ପର୍କ ରହିବା ଅନୁଚିତ।
ହୁଁ
ରାଜନୀତିକରଣ ଯେଉଁ କରାହେଉଛି ସେଟା କରିବା ଅନୁଚିତ।
ହୁଁ
ଇଏ ଗୋଟିଏ ଅନ୍ୟ ଜିନିଷ, ତା ଦେହରେ ଆଶା କରାଯାଉଛି ଯେ ସମ୍ପର୍କ ଭଲ ହେବ, ଲୋକମାନେ ଚାପ ପଡ଼ିବ ଦୁଇ ସରକାରଙ୍କ ଉପରେ, ଯେଉଁ ଚାପରେ କି ସେମାନେ ପଦକ୍ଷେପ ନେଇପାରନ୍ତି।
ହୁଁ
ତା ସହିତ ଏଗୁଡ଼ାକୁ ଯୋଡ଼ିବା ମୁଁ ଭାବୁଛି କୌଣସି ଦୃଷ୍ଟିରୁ ଯଥାର୍ଥତା ନୁହେଁ।
ନିହାତି। ଶ୍ରୀଯୁକ୍ତ ଚୌହାନ, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆପଣ କେମିତି ଦେଖୁଛନ୍ତି ଭାରତ ପାକିସ୍ତାନ ଆଉ ଯୋଉ କ୍ରିକେଟ ସମ୍ପର୍କ ଅଛି ଆଉ କ୍ରିକେଟକୁ ନେଇକି ଯୋଉ ରାଜନୀତି ହେଉଛି, ତାକୁ ଫ୍ୟୁଚର ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଚୌହାନ?
କ୍ରିକେଟ ଗୋଟେ କେବଳ ଖେଳର ଏଣ୍ଟରଟେନମେଣ୍ଟ ମାତ୍ର ଅଛି। ୟାକୁ ନେଇକରି ଆପଣ ଦେଶର ସାମାଜିକ ପରିସ୍ଥିତି, ଦେଶର ସର୍ବାଙ୍ଗୀନ ବିକାଶ କଥା ଯଦି ଆମେ କହିବା,
କିନ୍ତୁ ଭାରତରେ କ୍ରିକେଟ କେବଳ ଗୋଟେ ଖେଳ ନୁହଁ ଶ୍ରୀଯୁକ୍ତ ଚୌହାନ, ଆପଣ ଭଲସେ ଜାଣିଛନ୍ତି ଭାରତରେ କ୍ରିକେଟ କେବଳ ଗୋଟେ ଖେଳ ନୁହଁ।
ନିଶ୍ଚିତ ଭାବରେ ଖେଳ କ'ଣ ସବୁବେଳେ ମାନେ ଦେଶର ସମ୍ପର୍କ ଯୋଡ଼ିବା ଛଡ଼ା ଅଲଗା କିଛି କାମ କରୁଛି?
ହୁଁ
ନିଶ୍ଚିତ ଭାବରେ କିଛି ଆର୍ଥିକ ପ୍ରଗତି ହେଇପାରେ, କିନ୍ତୁ ଦେଶର ସର୍ବାଙ୍ଗୀନ ବିକାଶ କରିବା ଦିଗରେ କ୍ରିକେଟର ଭୂମିକା ନଗଣ୍ୟ ଅଛି।
ହୁଁ
ତେଣୁକରି ଆଗାମୀ ଦିନରେ ଯୋଉ କ୍ରିକେଟ ଆଦି ସଙ୍ଗୀତ ବିଭିନ୍ନ ମାଧ୍ୟମ ଯୋଉ ଅଛି, କଳା ସଂସ୍କୃତି, ଏହାର ପ୍ରୟାସ ଚାଲୁ।
ନିହାତି ନିହାତି।
କିନ୍ତୁ ଆମର ଯୋଉ ମୁଖ୍ୟ ଲକ୍ଷ୍ୟ ଅଛି, ଆମର ମୁଖ୍ୟ ଲକ୍ଷ୍ୟ ଯୋଉ
ଶ୍ରୀଯୁକ୍ତ ଚୌହାନ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବେଉରା, ଆପଣଙ୍କ ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି।
ନାଇଁ, ମୋର କହିବାର କଥା ଯେ କ୍ରିକେଟ ଏବଂ ଅନ୍ୟାନ୍ୟ ଜିନିଷ ସବୁ ସେମିତି ଚାଲୁ ରହୁ, ଆଉ ଏହାର ଜବାବ ପାକିସ୍ତାନର ଆତଙ୍କବାଦର ଜବାବ ଭାରତୀୟ ସେନାବାହିନୀ ଦେବ, ଭାରତ ସରକାର ଦେବେ। ଆଉ ୟା ସହିତ ୟାକୁ ଯୋଡ଼ିବା ମୁଁ ଭାବୁଛି ଠିକ୍ ଯଥାର୍ଥ ନୁହେଁ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରା, ଶ୍ରୀଯୁକ୍ତ ଚୌହାନ। ଯାହା ବି ହଉ, କ୍ରିକେଟ ଗୋଟେ ସମ୍ପର୍କ ବୃଦ୍ଧିର ମାଧ୍ୟମ ହଉ ଆଉ ତାକୁ ନେଇ ଶସ୍ତା ରାଜନୀତି କରା ନଯାଉ, ଏହା ଥିଲା ଉଭୟଙ୍କ ମତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।